ଦିନ ଦ୍ୱିପହରେ ଆଉ ରାସ୍ତା ଉପରୁ ମହିଳାଙ୍କ ହାତରୁ ଝାମ୍ପିନେଲେ 3 ଲକ୍ଷ ଟଙ୍କା। ପୁରୀରେ ଏଭଳି ଏକ ଲୁଟ୍ ଘଟଣା ଯାହା ସାମ୍ନାକୁ ଆସିଛି ଆଉ ଯାହାର ଚିତ୍ର ସିସିଟିଭିରେ କଏଦ ହୋଇଛି। ପ୍ରଥମେ ଏହି ଦୃଶ୍ୟଟିକୁ ଦେଖନ୍ତୁ, କିଭଳି ଏ ଦୁଇ ଜଣ ଯୁବକ ବାଇକ୍ରେ ପ୍ରଥମେ ଏ ଦୁଇ ଜଣଙ୍କୁ ଅର୍ଥାତ୍ ମହିଳା ଏବଂ ତାଙ୍କ ସହିତ ଥିବା ବ୍ୟକ୍ତିଙ୍କୁ କ୍ରସ୍ କରୁଛନ୍ତି। ଆଉ ଏହାପରେ କିଛି ବାଟ ଆଗକୁ ଯିବା ପରେ ଏପଟୁ ପୁଣି ଥରେ ରିଟର୍ଣ୍ଣ କରି ହାତରୁ ଟଙ୍କା ଭର୍ତ୍ତି ବ୍ୟାଗ୍ଟିକୁ ଝାମ୍ପି ନେଇଯାଉଛନ୍ତି। ତେବେ ଶନିବାର ଦିନ ପୁରୀ ତାଳବଣିଆ ଥାନା ମଧୁବନର ଜଣେ ମହିଳାଙ୍କଠାରୁ ଟଙ୍କା ନେଇଯାଇଥିଲେ ଏହି ଦୁର୍ବୃତ୍ତ। ଆଉ ମହିଳା ଜଣକ ହେଉଛନ୍ତି ମଧୁବନ ଦ୍ୱିତୀୟ ଲେନ୍ର 50 ବର୍ଷୀୟା ବିଚିତ୍ରା ବିଶ୍ୱାଳ। ତେବେ ଶନିବାର ଦିନ ବିଚିତ୍ରା ଏବଂ ତାଙ୍କର ପୁଅ ନବକଳେବର ରୋଡ ଏସ୍ବିଆଇ ଶାଖାରୁ ପୂର୍ବାହ୍ନ 11ଟାରେ 3 ଲକ୍ଷ ଟଙ୍କା ଉଠାଇ ଘରକୁ ଚାଲି ଚାଲି ଆସୁଥିବା ବେଳେ ସେ ସମୟରେ ଦୁଇ ଜଣ ଯୁବକ ବାଇକରେ ଆସି ତାଙ୍କ ହାତରୁ ଟଙ୍କା ଝାମ୍ପି ନେଇ ପଳାଇଥିଲେ। ଆଉ ଏନେଇ ତାଳବଣିଆ ଥାନାରେ ଏତଲା ଦିଆଯାଇଥିବା ବେଳେ ପୋଲିସ ସିସିଟିଭି ଫୁଟେଜ ଆଧାରରେ ଏବେ ତଦନ୍ତ କରୁଛି। ତେବେ ବିଚିତ୍ରା ତାଙ୍କର ଝିଅ ବାହାଘର ପାଇଁ ଏହି ଟଙ୍କା ଉଠାଇଥିଲେ ଆଉ ଯାହାକୁ ଏହି ଚୋରମାନେ ନେଇଯାଇଛନ୍ତି। ତେବେ ଦେଖିବାକୁ ବାକି ରହିଲା ପୁରୀ ପୋଲିସ ଏବେ ଏହି ଚୋରମାନଙ୍କୁ ଧରିବା ପାଇଁ ସକ୍ଷମ ହୋଇପାରୁଛି ନା ନାହିଁ। ପୁରୀରୁ ପ୍ରଦୀପ ନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।